ଦି ଭାଇଙ୍କର ଏମିତି ଶତ୍ରୁ ଭଳିଆ ଝଗଡ଼ା ମୁଁ ଜମା ଦେଖିପାରିବିନି କି ସହିପାରିବିନି। ତାଠୁ ଭଲ ହବ ମୁଁ ଏ ଘର ଛାଡ଼ି ଚାଲିଯିବି। ଆଉ ତମେ ଦି ଜଣ ଏମିତି କେବେ ବି ଝଗଡ଼ା କରିବନି।
ଏ ଦୁନିଆରେ ତାଙ୍କୁ ନେଇକି କିଏ କିଛି ବି କହୁନା କାହିଁକି, ଏ ସତ କେବେ ବି ବଦଳିଯିବନି।
କାର୍ତ୍ତିକ, ଏ ମିଛ ଭଲ ପାଇବାରେ ଅନ୍ଧ ହେଇକି ତୁ ତ ବୁଦ୍ଧି ସୁଦ୍ଧି ସବୁ ହରେଇ ସାରିଛୁ। ତୁ ଏବେ କେବଳ ଏ ଭବାନୀ ଦେବୀକୁ ନୁହଁ, ବରଂ ଏ ଘରେ ହେଇଥିବା ପ୍ରତ୍ୟେକଟି ମିଛ ନାଟକକୁ ସପୋର୍ଟ କରୁଛୁ। ଏ ଘରର ଖୁସି ଚାଲିଯାଇଛି। ଆମ ବାପାଙ୍କର ଏମିତି ଅବସ୍ଥା ହେଇଛି, ସେ ହସ୍ପିଟାଲ ବେଡ୍ରେ ଅଛନ୍ତି। ଆରେ ଯାହା ପାଇଁ ମୁଁ ମୋ ଜନ୍ମ କଲା ମାକୁ ହରେଇ ଦେଇଛି, ସେ ଓଇ ଦୁନିଆରେ ନାହାନ୍ତି। ଆଉ ଯାହା ପାଇଁ ମୋ ସ୍ତ୍ରୀଙ୍କର ଏମିତି ଅବସ୍ଥା ହେଇଛି, ତୁ ସେଇ ଜିନିଷକୁ ସପୋର୍ଟ କରୁଛୁ।
ଆଉ ତମେ ବି କୋଉ ସତକୁ ସପୋର୍ଟ କରୁନ। ତମେ ନା ଗୋଟେ ଜିଦ୍କୁ ଧରିକି ଏଠି ମନ ଇଚ୍ଛା କଥାବାର୍ତ୍ତା କରୁଛ।
କଣ କହିଲୁ ତୁ? କଣ କହିଲୁ ତୁ କାର୍ତ୍ତିକ?
ଯାହା ଶୁଣିଲ ସେଇଟା କହିଲି, ଆଉ ଯାହା କହିଲି ଏକଦମ ଠିକ କହିଲି।
କାର୍ତ୍ତିକ, ମୁହଁ ସମ୍ଭାଳି କଥାବାର୍ତ୍ତା କର। କାର୍ତ୍ତିକ, ଆଉ ଗୋଟେ ବି ଶବ୍ଦ କହିଥିବୁ ନା,
ନହେଲେ କଣ କରିବ ତମେ? ହଁ,
ତୁ ଜାଣିନୁ ମୁଁ କଣ କରିବି।
ଡରଉଛ, ଡରଉଛ ମତେ।
କାର୍ତ୍ତିକ
ଭାଇ, ଛାଡ଼ ମତେ କହୁଛି, ଛାଡ଼ ମତେ କହୁଛି।
କାର୍ତ୍ତିକ, ଚୁପ୍ ହେଇଯା।
ବିଲକୁଲ ବି ଚୁପ୍ ହେବିନି।
କାର୍ତ୍ତିକ,
ପ୍ଲିଜ ଛାଡ଼, ଛାଡ଼, ଛାଡ଼। କଣ ଚାଲିଛି ଏଠି? କଣ ଚାଲିଛି? ବାସ୍, ବହୁତ ହେଇଗଲା, ବହୁତ ହେଇଗଲା। ମୋ ପାଇଁ ଯଦି ତମେ ଦି ଭାଇ ଏମିତି ଶତ୍ରୁଙ୍କ ଭଳିଆ ଝଗଡ଼ା କରିବ, ସେଟା ମୁଁ ଦେଖିପାରିବିନି କି ସହିପାରିବିନି। ମୁଁ ଆଜି ଏଇ ମୁହୂର୍ତ୍ତରେ ମୁଁ ନିଜେ ଘର ଛାଡ଼ି ଚାଲିଯିବି, ଚାଲିଯିବି ଏଠୁ। ନା ମୁଁ ଏ ଘରେ ରହିବି, ନା ତମେ ଦି ଭାଇ ଏମିତି ଝଗଡ଼ା ଲାଗିବ।
ଶୁଣ, ତମେ କୁଆଡ଼େ ବି ଯିବନି, ତମେ ଏଇ ଘରେ ରହିବ, ବୁଝିପାରିଲ? ଏଇ ଘରେ ରହିବ ତମେ।
ନାଇଁ କାର୍ତ୍ତିକ, ନାଇଁ। ମୁଁ ଆଗରୁ ବହୁତ କିଛି ସହିଛି, ହେଲେ ଆଉ ଏବେ ନୁହଁ। ତମ ଦି ଭାଇଙ୍କର ଏମିତି ଶତ୍ରୁ ଭଳିଆ ଝଗଡ଼ା ମୁଁ ଜମା ଦେଖିପାରିବିନି କି ସହିପାରିବିନି। ତାଠୁ ଭଲ ହବ ମୁଁ ଏ ଘର ଛାଡ଼ି ଚାଲିଯିବି। ଆଉ ତମେ ଦି ଜଣ ଏମିତି କେବେ ବି ଝଗଡ଼ା କରିବନି, କେବେ ନୁହଁ।
ମତେ ଛାଡ଼ିକି ଯାଅନି, ପ୍ଲିଜ, ମତେ ଛାଡ଼ିକି ଯାଅନି।
ଆଙ୍କର ପୁଣି ଗୋଟେ ଡ୍ରାମା ଷ୍ଟାର୍ଟ ହେଇଗଲା।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।